ତାର ଭାବ ଡୋରିରେ ଆହା ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେବ। ଘଣ୍ଟ ଘଣ୍ଟା ପଟୁଆରରେ, ଭବ୍ୟ ପଟୁଆରରେ ଆଳତୀ ଆସିକିରି ପୀଠ ଉପରେ ରହିଲେ। ଘଣ୍ଟ ଧ୍ୱନି ମଧ୍ୟ, ଘଣ୍ଟ ନିନାଦ ମଧ୍ୟ ସ୍ତବ୍ଧ ହେଲେ, ବନ୍ଦ ହେଲା ଏବଂ ଆଳତୀର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲା। ତୀର୍ଥରାଜଙ୍କୁ ଦର୍ଶନ କଲେ ମଧ୍ୟ ଆମମାନେ ଆହା ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ଯିଏ ହେଉଛନ୍ତି ପିତା, ଲକ୍ଷ୍ମୀ ଠାକୁରାଣୀଙ୍କର ବାପା, ମହାପ୍ରଭୁଙ୍କର ଶ୍ୱଶୁର, ତାଙ୍କର ଦର୍ଶନ କରୁଛନ୍ତି ଆମେମାନେ। ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଆନନ୍ଦର ସହିତ ଆଜି ଆଳତୀ ଦର୍ଶନ କରିବେ ତୀର୍ଥରାଜଙ୍କର, ତୀର୍ଥରାଜ ମହୋଦଧିଙ୍କର ସେ ଦିବ୍ୟ ଆଳତୀ, ମହା ଆଳତୀକୁ ଦର୍ଶନ କରି ଆଜି କୃତକୃତ୍ୟ ହେବେ। ତେଣୁ ସ୍ନାତ୍ୱୈବଂ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ରବରେ ଦ୍ୱିଜାଃ ତୀରେ ଚାଭ୍ୟର୍ଚ୍ଚ ବିଧିବନ୍ନାରାୟଣ ମନାମୟಂ ସର୍ବପାପ ବିନିର୍ମୁକ୍ତଃ ସର୍ବଦୁଃଖ ବିବର୍ଜିତଃ ବୃନ୍ଦାରକୈବ ଶ୍ରୀମାନ ରୂପ ଯୌବନ ଗର୍ବିତଃ। ତୀର୍ଥରାଜ ମହୋଦଧିଙ୍କର କୂଳରେ ଯିଏ କେବଳ ଛିଡ଼ା ହେଇଯାଏ, ତୀର୍ଥରାଜଙ୍କୁ ଦର୍ଶନ କରିଦିଏ, ସେ ସବୁ ପାପରୁ ସବୁ ରୋଗରୁ ମୁକ୍ତ ହୋଇଯାଏ। ସର୍ବ ଅତ୍ୟନ୍ତ ପବିତ୍ରମୟ ପାବନ ପବିତ୍ର ତୀର୍ଥ ହେଉଛନ୍ତି ମହୋଦଧି। ଆଉ ମହୋଦଧିଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଗୋଟିଏ ପଟେ ମହାପ୍ରଭୁଙ୍କୁ ମାଳ ଲାଗିଲାଣି, ଆଳତୀ ହେବ ଆଉ କିଛି କ୍ଷଣ କିଛି ସମୟ ଭିତରେ ଆଳତୀର ଅୟମାରମ୍ଭ ହେବ। ସାମନ୍ତ ମହାଭାଗ, ପୂଜାପଣ୍ଡା ସାମନ୍ତ ମହାଭାଗ ଶ୍ରୀଅଙ୍ଗରେ ଭଲ ଭାବରେ ପୁଷ୍ପମାଳକୁ ଅଳଙ୍କୃତ କରୁଛନ୍ତି, ଆଭୂଷିତ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ନେତ୍ରରେ ଚାହିଁ ରହିଛନ୍ତି, ସେ ନେତ୍ର ପଡ଼ୁନାହିଁ। ଆଉ ଏପଟେ ଭକ୍ତମାନଙ୍କର ହାତ ମଧ୍ୟ ଦେଖନ୍ତୁ ଉଠି ଯାଇଛି, କାରଣ ତୀର୍ଥରାଜ ମହୋଦଧିଙ୍କର କୂଳରେ ଛିଡ଼ା ହେଇ ଆଜି ପ୍ରତ୍ୟେକ ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି, କୃତକୃତ୍ୟ ମନେ କରୁଛନ୍ତି। ଆଜି ସମସ୍ତେ କହୁଛନ୍ତି କ'ଣ ନା ଆମର ଅହୋଭାଗ୍ୟ, ଆଜି ତୀର୍ଥରାଜ ମହୋଦଧିଙ୍କର ଆମେମାନେ ଦର୍ଶନ କଲୁ। ତେଣୁ ମହୋଦଧିଙ୍କର ଗୋଟେ ଅନ୍ୟ ନାମ ହେଉଛି ତୀର୍ଥରାଜ। ରାଜା ସମସ୍ତ ତୀର୍ଥାନାଂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୌ ସର୍ବକାମଦଃ। ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥଙ୍କ ଭିତରେ ରାଜା ହେଉଛନ୍ତି ମହୋଦଧି। ତେଣୁ ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରିଥାନ୍ତି, ସେହିପରି କୋଟି କୋଟି ସଂଖ୍ୟାର ତୀର୍ଥ ଥିଲେ ମଧ୍ୟ ମହୋଦଧି ହେଉଛନ୍ତି ସମସ୍ତ ପାପ ନାଶନକାରୀ ତୀର୍ଥରାଜ। ତେଣୁ ମହୋଦଧିଙ୍କ କୂଳରେ, ତୀର୍ଥରାଜ ମହୋଦଧିଙ୍କର କୂଳରେ ସ୍ନାନ, ଦାନ, ହୋମ, ଜପ, ଦେବତାର୍ଚ୍ଚନ ଯାହା କିଛି ବି କରିବେ ସେସବୁ ପୁଣ୍ୟ ଅକ୍ଷୟ ବୋଲି ପ୍ରସିଦ୍ଧି ରହିଛି। ବାମଦେବ ସଂହିତାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଇଏ ତୀର୍ଥରାଜ ମହୋଦଧିଙ୍କ କୂଳରେ ଯିଏ ସ୍ନାନ ଆଦି କର୍ମ ଦେଖନ୍ତୁ ଅଳ୍ପ ଅର୍ପଣ କରୁଛନ୍ତି କ'ଣ, କ୍ଷୀର ନୀର ଅର୍ପଣ ଚାଲିଛି ବର୍ତ୍ତମାନ ତୀର୍ଥରାଜଙ୍କୁ, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରୁଛନ୍ତି। ଯିଏ ହେଉଛନ୍ତି ରତ୍ନାକର, ଯିଏ ଦେଖନ୍ତୁ ଆସିକିରି ଅର୍ପଣ କଲେ ଏବଂ ଲହଡ଼ି ଜୁଆରଟିଏ ମଧ୍ୟ ଆଗକୁ ପଳେଇ ଆସିଲେ, ପୁଷ୍ପ ଅର୍ପଣ କଲେ। ତାଙ୍କର ବର୍ତ୍ତମାନ ପୁଷ୍ପ ପରେ ପରେ କ୍ଷୀର ଅର୍ପଣ କରିବେ। ତୀର୍ଥରାଜ ମହୋଦଧିଙ୍କୁ ସେ ଅର୍ପଣ କରୁଛନ୍ତି କ୍ଷୀର ଏବଂ ସେ କ୍ଷୀରକୁ ଗ୍ରହଣ କରୁଛନ୍ତି ତୀର୍ଥରାଜ ମହୋଦଧି। ହରି ଓମ୍। ବିଷ୍ଣୋର୍ନୁକଂ ବିର୍ୟାଣି ପ୍ରବୋଚଂ ୟଃ ପାର୍ଥିବାନି ବିମମେ ରାଜାଗಂ ସିୟୋ ଅସ୍ମଭାୟଦୁତ୍ତରଗಂ ସାଧସ୍ଥ ବିଚକ୍ରମାଣସ୍ତ୍ରେଧୋରୁଗାୟୋ ବିଷ୍ଣୋରରାଟମସି ବିଷ୍ଣୋ ପ୍ରୋଷ୍ଠମସି ବିଷ୍ଣୋ ସ୍ନସ୍ତ୍ରେସ୍ତୁ ବିଷ୍ଣୋସ୍ତୁରସି ବିଷ୍ଣୋର୍ଧ୍ରୁବମସି ବୈଷ୍ଣବମସି ବିଷ୍ଣବେ ତ୍ୱା ତଦସ୍ୟ ପ୍ରିୟମୁଭିପାଥୋ ଅସ୍ୟାମ ନରୋ ୟତ୍ର ଦେବୟବୋ ମଦନ୍ତି ଉରୁକ୍ରମସ୍ୟ ସ ହି ବନ୍ଧୁରୁତ୍ଥା ବିଷ୍ଣୋପଦେ ପରମେ ମଦ୍ଭୌତ୍ଥଃ। ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏବଂ ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଦେଖନ୍ତୁ କର୍ପୂର ଲାଗି ଚାଲିଛି, କର୍ପୂର ଲାଗି ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ କର୍ପୂରକୁ ଚୂର୍ଣ୍ଣ କରି ମହାପ୍ରଭୁଙ୍କର ନେତ୍ର ଚତୁଃପାର୍ଶ୍ୱରେ, ଅଧର ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ନେତ୍ରର ଧାରରେ, ଅଧରର ଧାରରେ ସେ କର୍ପୂର, ଯେଉଁ କର୍ପୂର ଦେବତାମାନଙ୍କର ମନକୁ ହରଣ କରିଥାଏ, ଦେବତାମାନଙ୍କୁ ଆପ୍ୟାୟିତ କରିଥାଏ, ଆକୃଷ୍ଟ କରିଥାଏ ପୂଜାସ୍ଥଳମାନଙ୍କ ପାଇଁ, ଦେବତାମାନଙ୍କୁ ଆସିବା ପାଇଁ।
ମାର୍ଗ ପ୍ରଶସ୍ତ ହୋଇଥାଏ। ସେଇ ପରମ ପବିତ୍ର କର୍ପୂର ଦେବତାମାନଙ୍କର ଅତି ପ୍ରିୟ ହେଉଛି କର୍ପୂର। ତେଣୁ ମହାପ୍ରଭୁଙ୍କର କର୍ପୂର ଲାଗି ଚାଲିଛି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରौ ଦରସಂ ସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ସୁନ୍ଦର ଭାବରେ ସେଇ କର୍ପୂର ଲାଗି ସରିଲେ, ବର୍ତ୍ତମାନ ମହାପ୍ରଭୁଙ୍କର ଦିବ୍ୟ କର୍ପୂର ଆଳତୀ ସରିଛନ୍ତି। ଏ କର୍ପୂର ଲାଗି ସରିଲେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେବ। ଏପଟେ ଦେଖନ୍ତୁ, ତୀର୍ଥରାଜଙ୍କ କୂଳରେ ଜଣେ ବୃଦ୍ଧା ମଧ୍ୟ, ମଉସା ଜଣେ କିପରି ଭାବରେ ତାଳି ହାତରେ ଦେଉଛନ୍ତି। କାରଣ ଇଏ ଜୀବନ ଧନ୍ୟ ହେଇଯିବ ସେତେବେଳେ, ଇଏ ହାତ ଧନ୍ୟ ହେଇଯିବ ସେତେବେଳେ, ଯେତେବେଳେ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ କୀର୍ତ୍ତନରେ ଟିକେ ତାଳି ମାରିବା ଆମେ ଏବଂ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପିତ କରିବା। ଯାହା କରିବା ଆମେ ପ୍ରଭୁଙ୍କ ପାଇଁ କରିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା, ଆମ ଜୀବନ ଧନ୍ୟ ହେଇଯିବ ଆଜ୍ଞା। ଆଉ ସେଇ ତନ୍ମୟତାର ସହିତ ଭକ୍ତମାନେ ତୀର୍ଥରାଜଙ୍କ କୂଳରେ ଦଣ୍ଡାୟମାନ ହୋଇ ଆଜି ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ଆଖି ଖୋଜୁଛି ଜଗନ୍ନାଥଙ୍କୁ, ମନ ଭିତରେ ରହିଛନ୍ତି ଜଗନ୍ନାଥ। ଏ କ୍ଷେତ୍ର ଜଗନ୍ନାଥଙ୍କର, ସବୁକିଛି ଜଗନ୍ନାଥମୟ ହୋଇଯାଇଛନ୍ତି ଆଜି। ପୂଜାପଣ୍ଡା ସାମନ୍ତ ମହାଭାଗ ତଳକୁ ଆସିଲେ ତ ବର୍ତ୍ତମାନ ଆଳତୀର ଅୟମାରମ୍ଭ ହେବ, ପତିତପାବନ ନାରାୟଣଙ୍କର ଆଳତୀ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ତ ଏବେ ଆସନ୍ତୁ, ଇଏ ଅପୂର୍ବ ଭଜନ ସଙ୍ଗୀତମୟ ପରିବେଶରେ ଆମେମାନେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ସୁନ୍ଦର ଭାବରେ। ଏବଂ ଏପଟେ ମା ମାନେ ମଧ୍ୟ ଦେଖନ୍ତୁ କିପରି ଭାବରେ ଛିଡ଼ା ହେଇଛନ୍ତି, ମନ ଭିତରେ ପ୍ରଭୁ ରହିଛନ୍ତି। ପ୍ରଭୁଙ୍କର ତୀର୍ଥରେ, ପରମ ମଙ୍ଗଳମୟ ତୀର୍ଥରାଜ ମହୋଦଧିଙ୍କର ଇଏ କୂଳରେ ଛିଡ଼ା ହେଇକିରି ହାତ ଯୋଡ଼ି ହେଇଯାଉଛି ଆପେ ଆପେ। ଆଉ ମୁଖରୁ କ'ଣ ଉଚ୍ଚାରଣ ହେଉଛି? ମୁଖରୁ ଉଚ୍ଚାରଣ ହେଉଛି ଜୟ ଜଗନ୍ନାଥ ନାଦ। ଜୟ ଜଗନ୍ନାଥ ନାଦରେ ସମସ୍ତେ ଆଜି ତୀର୍ଥରାଜ ମହୋଦଧିଙ୍କର କୂଳ ପ୍ରକମ୍ପିତ ଏବଂ ଛୋଟରୁ ବଡ଼ ସମସ୍ତେ ଆଜି ଆନନ୍ଦର ସହିତ ଅଛନ୍ତି। ସମସ୍ତଙ୍କ ମୁଖରେ ଆନନ୍ଦର ହସ, ଆଉ ସେ ହସ ମହାପ୍ରଭୁଙ୍କ ଓଠରେ ଏପଟେ ହସ, ଏପଟେ ଭକ୍ତମାନଙ୍କ ଓଠରେ ମଧ୍ୟ ହସ। ଇଏ ତ ମହାପ୍ରଭୁ ନାଲି ଖିଲି ଖିଲି ନାଲି ଓଠ ତୋର, ପ୍ରଭୁଙ୍କର ଏଇ ଯେଉଁ ହସ, ଅଧରଂ ମଧୁରଂ ବଦନଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ। ପ୍ରଭୁଙ୍କର ସୁନ୍ଦର ଭାବରେ ଆସନ୍ତୁ। ଏପଟେ ଆଚାର୍ଯ୍ୟ ବସିକିରି ପୂଜା ତାଙ୍କର ଆରମ୍ଭ କରିସାରିଲେଣି। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଅତି ଅଦ୍ଭୁତ ଦୃଶ୍ୟ ଆଳତୀର ଦର୍ଶନ ଆପଣମାନେ କରୁଥିଲେ। ପତିତପାବନ ନାରାୟଣଙ୍କର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଜି ଗୁରୁବାରରେ ଚୈତ୍ର ମାସରେ ଇଏ ଏକ ଦୁର୍ଲଭ ସଂଯୋଗ ଆଜି। ଏବଂ ଆସନ୍ତାକାଲି ଏକାଦଶୀ, ଏବଂ ଆସନ୍ତାକାଲି ଏକାଦଶୀରେ ଆମେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ମହାଦୀପ ଦର୍ଶନ କରିବା। ଏବଂ ଆଜି ମଧ୍ୟ ଗୁରୁବାରରେ ମାଜଣା ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରିଛେ। ଏବଂ ଆଜି ଗୁରୁବାରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଏବଂ ପତିତପାବନ ନାରାୟଣଙ୍କର ଆଳତୀ ଇଏ ଗୋଟିଏ ସମୟରେ ଆମେ ଦର୍ଶନ କଲେ। ଏହା ଏକ ଦିବ୍ୟ ସଂଯୋଗ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ଆମେ ଦର୍ଶନ କଲେ, ତୀର୍ଥରାଜଙ୍କର ଦର୍ଶନ କରୁଛେ। ପ୍ରଣାମ କରିଦିଅନ୍ତୁ ତୀର୍ଥରାଜଙ୍କୁ। କାହିଁକି ତୀର୍ଥରାଜଙ୍କ ଭିତରେ ଆମେ ବୁଡ଼ ପକେଇଥାଉ ନା, ତୀର୍ଥରାଜ ହେଉଛନ୍ତି, ମହୋଦଧି ହେଉଛନ୍ତି। ସଂସାରରେ 3.5 କୋଟି ତୀର୍ଥ ଥିଲେ ମଧ୍ୟ, ଅସଂଖ୍ୟ ତୀର୍ଥ ଥିଲେ ମଧ୍ୟ ଇଏ କ୍ଷେତ୍ରର ରାଜା ହେଉଛନ୍ତି, ତୀର୍ଥ ହେଉଛନ୍ତି ମହୋଦଧି, ହେଉଛନ୍ତି ତୀର୍ଥରାଜ। ତେଣୁ ଭାରତର ବିଶିଷ୍ଟ ସାଧିକା ବିଦୁଷୀ ଅନେକମାନେ ପ୍ରଶ୍ନ କରିଛନ୍ତି, ମହୋଦଧିରେ ସ୍ନାନ ଦାନ ପିଣ୍ଡଦାନ ଶ୍ରୀ ପୁରୁଷୋତ୍ତମ ଦର୍ଶନର ବିଧି ପ୍ରକାଶ କରି କହିଛନ୍ତି। ପୁଷ୍କର ଆଦି ବିଭିନ୍ନ କ୍ଷେତ୍ରରେ ସ୍ନାନ କଲେ ସେହି କ୍ଷେତ୍ରର ଫଳ ମିଳିଥାଏ। ଦେଖନ୍ତୁ, ଆଳତିକି ନେଉଛନ୍ତି ଭକ୍ତମାନେ ଆନନ୍ଦର ସହିତ। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ଆଳତି, ଯେଉଁ ଆଳତି ଜୀବକୁ ମୁକ୍ତି ପ୍ରଦାନ କରିଥାନ୍ତି, ସେ ଦିବ୍ୟ ଆଳତି ଆନନ୍ଦର ସହିତ, ଆନନ୍ଦର ସହିତ ଭକ୍ତମାନେ ସେ ଆଳତିକୁ ଗ୍ରହଣ କରୁଛନ୍ତି, ଆଳତିକୁ ନେଉଛନ୍ତି। ଏବଂ ଏଇ ଯେଉଁ କଥା, ଏଇ ଯେଉଁ ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଛନ୍ତି, ଏବଂ ପୁଷ୍କର ଆଦି ଯେତେ ତୀର୍ଥରେ ସ୍ନାନ କଲେ ସେଇ ତୀର୍ଥର ଆମକୁ ଫଳ ମିଳିଥାଏ। କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଭିତରେ ଯେତେବେଳେ ସ୍ନାନ ଦାନ, ଏ କ୍ଷେତ୍ରର ମାତ୍ର ମହୋଦଧି ତୀର୍ଥରାଜ ସମୁଦ୍ରରେ ଯେତେବେଳେ ଜୀବ ସ୍ନାନ କରେ, ସମସ୍ତ ତୀର୍ଥର ଫଳ ଆମକୁ ପ୍ରାପ୍ତ ହୋଇଥାଏ, ସବୁ ତୀର୍ଥର। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସବୁ ତୀର୍ଥକୁ ପୁରା ନିଜ ସଙ୍ଗରେ ଧରିକିରି ମହାପ୍ରଭୁ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ତେଣୁ ମହୋଦଧିରେ ବୁଡ଼ ପକେଇଥାନ୍ତି ଭକ୍ତମାନେ। ଆପଣ ଯେତେ ତୀର୍ଥ ବୁଡ଼ ପକେଇକି ସ୍ନାନ କରିକି ଆସିବେ, ସେଇ ତୀର୍ଥର ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ତୀର୍ଥରାଜଙ୍କ ମହୋଦଧି ଭିତରେ ଆପଣ ସ୍ନାନ କରିବେ, ମହୋଦଧିରେ ବୁଡ଼ ପକେଇବେ, ସବୁ ତୀର୍ଥର ଫଳ ଇଏ ଜୀବକୁ ପ୍ରାପ୍ତ ହୋଇଥାଏ। ସେଇ ଫଳ ଇଏ ଜୀବକୁ ପ୍ରାପ୍ତ ହେଲେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ଏବଂ ତୀର୍ଥରାଜଙ୍କ କୂଳରେ ଆପଣ ସ୍ନାନ ଦାନ ଜପ ହୋମ ଯାହା କରିବେ, ତାର ପୁଣ୍ୟ କେତେବେଳେ କ୍ଷୟ ହେବ ନାହିଁ, ତାର ପୁଣ୍ୟ ସବୁବେଳେ ଅକ୍ଷୟ ହୋଇକରି ରହିଥାଏ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ। ଆଜି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି। ଆଳତି ସମସ୍ତେ ନେଲେ। ଏପଟେ ଆଳତି ପର୍ବରେ ଟିକେ ପ୍ରାର୍ଥନା ଥାଏ, ପୁଷ୍ପାଞ୍ଜଳି ଥାଏ। ଏପଟେ ମଧ୍ୟ ପ୍ରାର୍ଥନା ସମ୍ପନ୍ନ ହୋଇକରି ପ୍ରଣାମ କଲେ। ଦେଖନ୍ତୁ ମସ୍ତକ କିଭଳି ଭାବରେ ନଇଁଯାଏ। କାରଣ ଇଏ ପ୍ରଣାମ ଏବଂ ଅଭିବାଦନ ଇଏ ହେଉଛି ଆମ ସନାତନ ପରମ୍ପରାରେ ଏପରି ଏକ ବିଧି ଯେ ଯେଉଁମାନେ ଅଭିବାଦନଶୀଳ, ସେମାନଙ୍କୁ ଯଦି ଆପଣ ଅଭିବାଦନ କରୁଛନ୍ତି, ପ୍ରଣାମ କରୁଛନ୍ତି, ସେ ଦେବତା ହୁଅନ୍ତୁ, ପିତୃ ହୁଅନ୍ତୁ, ଗୁରୁ ହୁଅନ୍ତୁ, ତ ଆପଣଙ୍କର କ'ଣ ହେବ ନା ଚାରିଟା ଜିନିଷ ବୃଦ୍ଧି ହେବ। ଅଭିବାଦନ ଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ। ଅଭିବାଦନଶୀଳକୁ ଯଦି ଆମେ ପ୍ରଣାମ କରୁଛେ, କ'ଣ ହେବ ନା ତ ଆୟୁର୍ବିଦ୍ୟା ଯଶୋ ବଳମ, ଚାରୋଟି ଜିନିଷ ବୃଦ୍ଧି ହେବ ଆଜ୍ଞା। କ'ଣ କ'ଣ ନା ଆୟୁ ଏବଂ ବିଦ୍ୟା, ଯଶ।